ଶ୍ରଦ୍ଧାରେ କୁହନ୍ତୁ ସମସ୍ତେ ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଏବେ 2023 ସରିବାକୁ ଯାଉଛି ଏବଂ 2024 ଆରମ୍ଭ ହେବାକୁ ମଧ୍ୟ ଯାଉଛି, ଯାହା ଆମ ପାଇଁ କ୍ୟାଲେଣ୍ଡରର ଅନୁସାରେ ନୂଆ ବର୍ଷ ଅଟେ। ଏହି ନୂଆ ବର୍ଷରେ ବର୍ଷ ପରିବର୍ତ୍ତନ ହେବା ସହିତ କିଛି ରାଶିମାନଙ୍କର ଭାଗ୍ୟ ମଧ୍ୟ ବଦଳିବାକୁ ଯାଉଛି। ଗ୍ରହମାନଙ୍କର ସ୍ଥିତି ଅନୁସାରେ ତାହା ରାଶିମାନଙ୍କ ଉପରେ ପ୍ରଭାବିତ କରିଥାଏ। ଗ୍ରହଙ୍କର ଚଳନ ଦ୍ୱାରା ମଧ୍ୟ ରାଶିର ଭାଗ୍ୟ ସ୍ଥିର ହୁଏ। ରାଶିମାନଙ୍କର ଭାଗ୍ୟ ଗ୍ରହ ଚଳନ ଅନୁସାରେ ରାଶିଙ୍କ ଉପରେ ନିର୍ଭର କରେ। ତେବେ ଦର୍ଶକ ବନ୍ଧୁ, ଏହି ନୂଆ ବର୍ଷରେ ଅନେକ କିଛି ପରିବର୍ତ୍ତନ ହୋଇଥାଏ। ଏହି ନୂଆ ବର୍ଷ କାହା ପାଇଁ ସୁଖ ଆଣିଦେଇଥାଏ ତ କାହା ପାଇଁ ଦୁଃଖ ଆଣିଦେଇଥାଏ। ଏହିସବୁ ପାଇଁ ଆମେ ଭଗବାନଙ୍କୁ ବିଶ୍ୱାସ ଭରସା କରି ନିଜ କର୍ମପଥରେ ଆଗେଇ ଚାଲିଥାଉ। 2023 ପରେ ଯେଉଁ 2024 ମସିହାର ନୂଆବର୍ଷ ଆସିବାକୁ ଯାଉଛି, ତାହା 12 ଗୋଟି ରାଶି ଉପରେ ପ୍ରଭାବ ପଡ଼ିବାକୁ ଯାଉଛି। ତେଣୁ ଏହା କେତେକ ରାଶି ପାଇଁ ଶୁଭ ଫଳ ଦେବାକୁ ଯାଉଛି ତ କେତେକ ରାଶିକୁ ମଧ୍ୟ ଅଶୁଭ ଫଳ ଦେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁମାନେ, ଏହି ଯେଉଁ 12 ଗୋଟି ରାଶି ଉପରେ ପ୍ରଭାବ ପଡ଼ିବାକୁ ଯାଉଛି, ସେମାନଙ୍କ ମଧ୍ୟରୁ 5 ଗୋଟି ରାଶିରେ ଶୁଭ ଫଳ ପଡ଼ିବାକୁ ଯାଉଛି। ସେମାନଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ସେମାନଙ୍କର ବନ୍ଦର ଭାଗ୍ୟର ତାଲା ଫିଟିବାକୁ ଯାଉଛି। ସେମାନଙ୍କ ଜୀବନରେ ସୁଖ, ଶାନ୍ତି, ଖୁସି ଆସିବାକୁ ଯାଉଛି। ଏହି ପୁରୁଣା ବର୍ଷ ଶେଷ ହେବା ସହିତ ସେମାନଙ୍କର ଜୀବନର ମଧ୍ୟ ସମସ୍ତ ସମସ୍ୟା, ଦୁଃଖ, କଷ୍ଟ ଶେଷ ହେବାକୁ ଯାଉଛି। ତେଣୁ ଏହି ପୁରୁଣା ବର୍ଷକୁ ଛାଡ଼ିବା ସହ ଆମେମାନେ ନିଜ ଭିତରେ ଥିବା ଯାହା ବି ଖରାପ ଗୁଣ ସେସବୁକୁ ଛାଡ଼ିଦେବା ଉଚିତ। ଆଉ ଆପଣମାନେ ବି ଯାହା ସହିତ ଶତ୍ରୁତା କରିଥିବେ, ତାଙ୍କୁ କ୍ଷମା ମାଗି ମିତ୍ର କରିଦିଅନ୍ତୁ, କାହିଁକି ନା କିଏ ଜାଣେ ଏହି ନୂଆ ବର୍ଷ ଆସିବା ଫଳରେ ଆମର କିଛି ବି ହୋଇଯାଇପାରେ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବା କି ଯାହା ହେଉ, ଆମ ଭାଗ୍ୟରେ କିଛି ଥାଉ ବା ନଥାଉ, କିନ୍ତୁ ଆମକୁ ସବୁବେଳେ ସୁସ୍ଥ ଏବଂ ଭଲରେ ରଖିବା ପାଇଁ। ତେବେ ଏହି ନୂଆ ବର୍ଷରେ କିଛି ଭଲ କାର୍ଯ୍ୟ କରିବା ପାଇଁ ମଧ୍ୟ ଭାବିବା। ଯାହା ବି ସହିତ ଶତ୍ରୁତା ଅଛି, ତାକୁ ସମାପ୍ତ କରି ବନ୍ଧୁତାର ହାତ ବଢ଼ାଇବା। ଆମେ ସମସ୍ତେ ସମସ୍ତଙ୍କର ଭଲ ଚିନ୍ତା କରିବା ଏହି ନବବର୍ଷରେ, ଏହାଦ୍ୱାରା ସମସ୍ତଙ୍କର ମଙ୍ଗଳ ହେବ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଏହି 12 ଗୋଟି ରାଶି ମଧ୍ୟରୁ କେଉଁ 5 ଗୋଟି ରାଶିଙ୍କର ନୂଆ ବର୍ଷରେ ଶୁଭ ଫଳ ମିଳିବାକୁ ଯାଉଛି, ତାଙ୍କର ଭାଗ୍ୟ ଚମକିବାକୁ ଯାଉଛି ଏବଂ ଏହି ନୂଆ ବର୍ଷ ଠାରୁ ବଦଳିଯିବ ଏହି 5 ଗୋଟି ରାଶିର ଭାଗ୍ୟ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏହି ରାଶିମାନଙ୍କର ସମସ୍ତ ସମସ୍ୟା ଦୂର ହେବାକୁ ଯାଉଛି। ଏମାନଙ୍କର ଧନ ଆସିବାର ବାଟ ଖୋଲିବାକୁ ଯାଉଛି। ତାଙ୍କ ଜୀବନର ଦୁଃଖର ଦିନ ଶେଷ ହେବାକୁ ଯାଉଛି। ସେମାନଙ୍କର ଜୀବନରେ ଖୁସି ହିଁ ଖୁସି ଆସିବାକୁ ଯାଉଛି। ଏହି ନୂଆବର୍ଷ ପରଠାରୁ ଏହି 5 ଗୋଟି ରାଶିର ଭାଗ୍ୟ ଉଜ୍ଜଳ ହେବାକୁ ଯାଉଛି ଏବଂ ସେମାନେ ମଧ୍ୟ ବନିଯିବେ ମାଲାମାଲ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି 5 ଗୋଟି ରାଶି ଯେଉଁମାନଙ୍କର ଭାଗ୍ୟ ଖୋଲିବାକୁ ଯାଉଛି, ସେମାନେ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ଏହି ନୂଆବର୍ଷ ପରଠାରୁ ଗ୍ରହମାନଙ୍କର ସ୍ଥିତି ମଧ୍ୟ ପରିବର୍ତ୍ତନ ହେବାକୁ ଯାଉଛି, ଯାହାର ପ୍ରଭାବରେ ସେମାନେ ଧନବାନ ହେବାକୁ ଯାଉଛନ୍ତି। ସମସ୍ତ ଦେବାଦେବୀଙ୍କର, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ପ୍ରାପ୍ତ କରିବାକୁ ଯାଉଛନ୍ତି ଏହି 5 ଗୋଟି ରାଶି। ଯଦି କିଛି ବିବାହ ସମସ୍ୟା ଥିଲା, ତାହା ମଧ୍ୟ ଏହି ବର୍ଷରେ ସମାଧାନ ହୋଇଯିବ। ବିବାହର ଯୋଗ ଦେଖାଉଅଛି। ଆପଣଙ୍କର ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତିର ବାଟ ଖୋଲିଯିବ, ଯାହାଦ୍ୱାରା ଆପଣ ବେପାର ବାଣିଜ୍ୟରେ ଲାଭପ୍ରଦ ହୋଇପାରିବେ। ମନ ପସନ୍ଦର ନୂତନ ଚାକିରି ମଧ୍ୟ ହେବାର ଯୋଗ ବନୁଅଛି। ଦାମ୍ପତ୍ୟ ଜୀବନରେ ଯଦି କିଛି କଳହ ବିବାଦ ଲାଗି ରହୁଥିଲା, ଏହା ମଧ୍ୟ ଠିକ୍ ହେବାକୁ ଯାଉଛି। ଆପଣ ନିଜ ଦାମ୍ପତ୍ୟ ଜୀବନରେ ଖୁସିରେ ଅତିବାହିତ କରିବେ। ଆପଣ ରାଶି ରାଜନୈତିକ କ୍ଷେତ୍ରରେ ସମ୍ମାନ ପ୍ରାପ୍ତ କରିବେ ଏବଂ ଉଚ୍ଚ ପଦବୀରେ ନିୟୋଜିତ ହେବେ।
ପରିବାରରେ ଶୁଭ ଖବର ମିଳିବାକୁ ଯାଉଛି। ଆପଣଙ୍କୁ ଅଚାନକ ଧନ ପ୍ରାପ୍ତ ମଧ୍ୟ ହେବ। ଆପଣ ଯେଉଁ ନୂତନ କାର୍ଯ୍ୟ ଆରମ୍ଭ କରିବେ, ସେ ଗୁରୁଜନଙ୍କର ଆଶୀର୍ବାଦ ନେଇ ନିଶ୍ଚିତ କାର୍ଯ୍ୟଟିକୁ ଆରମ୍ଭ କରିଲେ ଭଲ ହେବ। ପ୍ରଭୁ ଜଗନ୍ନାଥ ଆଶୀର୍ବାଦରୁ ସମସ୍ତ କାର୍ଯ୍ୟରେ ସଫଳତା ମିଳିବ। ଆପଣଙ୍କୁ ଦୂରଯାତ୍ରା କରିବାର ଯୋଗ ମଧ୍ୟ ବନୁଅଛି ଏବଂ ନୂତନ ବନ୍ଧୁ ପ୍ରାପ୍ତ ହେବ। ଯଦି କୋର୍ଟ କଚେରୀରେ ଅସଫଳତା ମିଳୁଥିଲା, ତାହା ମଧ୍ୟ ଏହି ନବବର୍ଷରେ ସମାଧାନ ହେଇଯିବ। ଆପଣଙ୍କର ସଫଳତା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ସେହି ରାଶିମାନଙ୍କ ବିଷୟରେ ଯେଉଁମାନଙ୍କର ଭାଗ୍ୟ ଏହି ନୂଆ ବର୍ଷରେ ବଦଳିବାକୁ ଯାଉଛି, ଯାହା ବିଷୟରେ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବାକୁ ଯାଉଛେ। ତେବେ ଦର୍ଶକ ବନ୍ଧୁ, ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭକ୍ତି ମନରେ, ଶ୍ରଦ୍ଧା ମନରେ ଜୟ ଜଗନ୍ନାଥ କମେଣ୍ଟ ବକ୍ସରେ ଲେଖି ନିଅନ୍ତୁ ଏବଂ ଲାଇକ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, 12 ଗୋଟି ରାଶି ମଧ୍ୟରୁ ପ୍ରଥମ ରାଶି ହେଲା ବୃଷ ରାଶି। ବୃଷ ରାଶି ଉପରେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହିବାକୁ ଯାଉଛି। ଆପଣଙ୍କୁ ଅଚାନକ ଧନର ଲାଭ ସୁଯୋଗ ମଧ୍ୟ ରହୁଅଛି। ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳ ହେବାକୁ ଯାଉଛନ୍ତି। ଯେଉଁମାନେ ବେପାର ବାଣିଜ୍ୟରେ ଉନ୍ନତି କରୁନଥିଲେ, ସେ ଏହି ନବବର୍ଷ ପରଠାରୁ ଉନ୍ନତି କରିବେ। ବେରୋଜଗାର ଯଦି ଆପଣ ଥିଲେ, ତାଙ୍କୁ ତାଙ୍କର ମନ ମୁତାବିକ ଚାକିରି ମଧ୍ୟ ମିଳିବାକୁ ଯାଉଛି। ନୂତନ ବିଜନେସରେ ଆଗକୁ ବଢ଼ିବାକୁ ଯାଉଛନ୍ତି ଏହି ବୃଷ ରାଶି। ଅଟକି ଯାଇଥିବା ସମସ୍ତ କାର୍ଯ୍ୟ ସୁରୁଖୁରୁରେ ହେବାକୁ ଯାଉଛି। ଯଦି ଆପଣଙ୍କ ଉପରେ କୋର୍ଟ କଚେରୀ ମାମଲା ରହିଥିଲା, ସେ ମଧ୍ୟ କୋର୍ଟ କଚେରୀ ମାମଲା ସମାଧାନ ହେବାକୁ ଯାଉଛି ଏହି ନବବର୍ଷ ପରଠାରୁ। ଏହି ରାଶିର ବ୍ୟକ୍ତିମାନଙ୍କୁ ନୂତନ କାର୍ଯ୍ୟ କରିବାକୁ ସୁଯୋଗ ମିଳିବ। ଏମାନଙ୍କୁ ନୂତନ ବନ୍ଧୁ ଯୋଗ ମଧ୍ୟ ବନିବାକୁ ଯାଉଛି। ଏହି ନୂତନ ବନ୍ଧୁଠାରୁ ସମ୍ପୂର୍ଣ୍ଣ ସହଯୋଗ ଆପଣମାନଙ୍କୁ ମିଳିବ। ବ୍ୟାପାର ବାଣିଜ୍ୟରେ ଲାଭ ହେବ। ଆସନ୍ତା ସମୟରେ ଏହି ରାଶିର ବ୍ୟକ୍ତିଙ୍କ ଜୀବନରେ ଥିବା ଧନ ସମସ୍ୟା ଦୂର ହେବାକୁ ଯାଉଛି ଏବଂ ଏମାନଙ୍କର ଜୀବନରେ ଧନ ଧାନ୍ୟରେ ପରିପୂର୍ଣ୍ଣ ହେବାକୁ ଯାଉଛି।
ତେବେ ଦର୍ଶକ ବନ୍ଧୁ,
ଆପଣଙ୍କ ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଏହି ନବବର୍ଷ ଆପଣଙ୍କର ଅତ୍ୟନ୍ତ ଶୁଭ ହେଉ। ଯଦି ଆପଣ ବୃଷ ରାଶି ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ଆପଣ ବୃଷ ରାଶି ବୋଲି ଲେଖି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ରାଶି ହେଲା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ପ୍ରଭୁ ଜଗନ୍ନାଥ ଏବଂ ମା ଲକ୍ଷ୍ମୀଙ୍କର କୃପା ବନିବାକୁ ଯାଉଛି। ଆପଣ ଯଦି କାହାଠାରୁ ପଇସା ଉଧାର ନେଇଛନ୍ତି, ଶୁଝି ପାରୁନାହାନ୍ତି, ସେ ମଧ୍ୟ ଏହି ନବବର୍ଷ ପରଠାରୁ ଶୁଝିପାରିବେ। ଏହି ନୂଆବର୍ଷ ଠାରୁ ଆପଣଙ୍କ ମନ ପ୍ରସନ୍ନ ରହିବ। ଆପଣଙ୍କୁ ଅଧିକ ଧନ ଲାଭ କରିବାର ସୁଯୋଗ ମଧ୍ୟ ରହୁଛି। ଆପଣ ବହୁତ ଗୁଡ଼ିଏ ଧନର ଅଧିକାରୀ ମଧ୍ୟ ହେବେ। ଯେଉଁ କାର୍ଯ୍ୟରେ ଆପଣ ହାତ ଦେବେ, ସେ କାର୍ଯ୍ୟ ସଫଳ ହେବ। ଯେଉଁମାନେ ବାଣିଜ୍ୟ ବ୍ୟବସାୟରେ କ୍ଷତି ସହିବାକୁ ପଡ଼ୁଥିଲା, ସେ ମଧ୍ୟ ନୂଆବର୍ଷ ପରଠାରୁ ଆପଣଙ୍କର ଲାଭ ହିଁ ଲାଭ ହେବାକୁ ଯାଉଛି। କୌଣସି କାର୍ଯ୍ୟରେ ଯଦି ବାଧା ଆସୁଥିଲା ବା କାର୍ଯ୍ୟଟି ଅଟକି ଯାଉଥିଲା, ସେ ମଧ୍ୟ ସୁରୁଖୁରୁରେ ହୋଇଯିବ। ଆପଣଙ୍କ ଜୀବନରେ ବହୁତ ଖୁସି ମିଳିବାକୁ ଯାଉଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣଙ୍କ ଭାଗ୍ୟ ଅତ୍ୟନ୍ତ ଚମକିବାକୁ ଯାଉଛି। ଯଦି ଆପଣ ମିଥୁନ ରାଶିର ବ୍ୟକ୍ତି ହୋଇଥିବେ, ତେବେ କମେଣ୍ଟ ବକ୍ସରେ ଆପଣଙ୍କର ରାଶିର ନାମ ଲେଖିନେବେ। ତେବେ ଦର୍ଶକ ବନ୍ଧୁ, ତୃତୀୟ ଭାଗ୍ୟଶାଳୀ ରାଶିଟି ହେଲା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିଙ୍କ ଭାଗ୍ୟ ଖୁବ୍ ଶୀଘ୍ର ନବବର୍ଷ ପରଠାରୁ ବଦଳିବାକୁ ଯାଉଛି। ପ୍ରଭୁ ଜଗନ୍ନାଥ ଆପଣଙ୍କ ଉପରେ କୃପା କରିବାକୁ ଯାଉଛନ୍ତି। ଏହି ନୂଆ ବର୍ଷଠାରୁ ତାଙ୍କର ଜୀବନରେ ଚାଲୁଥିବା ସବୁ ସମସ୍ୟା ଦୂର ହେବାକୁ ଯାଉଛି। ଆପଣଙ୍କର ଘରେ ଖୁସିର ମାହୋଲ ବନିବାକୁ ଯାଉଛି। ଆପଣଙ୍କର ଆର୍ଥିକ ପରିସ୍ଥିତି ଭଲ ରହିବ। ଯେଉଁମାନଙ୍କର ଧନ ଅଟକି ଯାଇଥିଲା, ସେ ମଧ୍ୟ ଆସିବାର ବାଟ ଖୋଲିଯିବ। ବ୍ୟବସାୟରେ କରୁଥିବା ଲୋକ ଉନ୍ନତି ପାଇବେ।
ନୂତନ ଯାନବାହନ, ଭୂମି କ୍ରୟ କରିବେ। ଦୂରଯାତ୍ରାର ଯୋଗ ବନୁଅଛି। ବିଦ୍ୟାର୍ଥୀ ଶିକ୍ଷା କ୍ଷେତ୍ରରେ ସଫଳତା ପାଇବେ। ଆଗରୁ ଯଦି ପାଠ ପଢ଼ାରେ ଆପଣଙ୍କର ମନ ଲାଗୁନଥିଲା, ତେବେ ଏହି ନବବର୍ଷ ପରଠାରୁ ପାଠ ପଢ଼ାରେ ଭଲ ମନ ଲାଗିବ ଏବଂ ଆପଣମାନେ ପାଠପଢ଼ାରେ ସଫଳ ହେବେ। ପୂର୍ବରୁ ଯେଉଁ ଶାରୀରିକ ସମସ୍ୟା ଥିଲା, ଆଗାମୀ ଦିନରେ ଶରୀର ସୁସ୍ଥ ରହିବ। ବେରୋଜଗାରମାନଙ୍କୁ ମନ ମୁତାବିକ ଚାକିରି ମିଳିବ। ଘରେ ସୁଖ ସମୃଦ୍ଧି ବୃଦ୍ଧି ହେବ। ଅଚାନକ ଆପଣମାନଙ୍କୁ ଖୁସି ଖବର ମିଳିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣମାନଙ୍କ ଜୀବନରେ ଖୁସି ଆସୁ, ଆପଣମାନେ ସବୁବେଳେ ସୁସ୍ଥ ରୁହନ୍ତୁ। ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ନିଶ୍ଚିତ ଆପଣଙ୍କ ରାଶି ଲେଖି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଲା ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷମାନେ ଏହି ବର୍ଷରେ ଭାଗ୍ୟଶାଳୀ ରାଶି ବା ଭାଗ୍ୟଶାଳୀ ରାଶିର ବ୍ୟକ୍ତି ଅଟନ୍ତି। ଆପଣମାନଙ୍କୁ ଅଚାନକ ଧନ ପ୍ରାପ୍ତିର ସୁଯୋଗ ରହୁଅଛି। ଯେଉଁମାନେ ଚାକିରି କରୁଥିଲେ, ଚାକିରିରେ ମଧ୍ୟ ପ୍ରମୋସନ ମିଳିବ। ନୂତନ ବିଜନେସ୍ ଆରମ୍ଭ କରି ଭଲ ଲାଭ ମିଳିବ। ଆର୍ଥିକ ସ୍ଥିତି ବହୁତ ଭଲ ହେବାକୁ ଯାଉଛି। ଘରେ ଏବଂ ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ହେବ। ଆପଣଙ୍କର ବହୁତ ମନସ୍କାମନା ପୂର୍ଣ୍ଣ ହେବ। ଦୂର ଜାଗାକୁ ଆପଣମାନେ ଭ୍ରମଣ କରିବେ। ଯଦି ପ୍ରେମରେ ଅସଫଳତା ହେଉଥିଲେ, ତେବେ ଏହି ନୂଆବର୍ଷ ପରଠାରୁ ଆପଣଙ୍କ ପ୍ରେମ ସଫଳ ହେବ। ଦାମ୍ପତ୍ୟ ଜୀବନରେ ଖୁସିରେ ରହିବେ। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ରାଶିର ବ୍ୟକ୍ତି ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ଆପଣଙ୍କ ରାଶି ନିଶ୍ଚିତ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ପଞ୍ଚମ ଭାଗ୍ୟଶାଳୀ ରାଶିଟି ହେଲା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ଦାମ୍ପତ୍ୟ ଜୀବନ ସୁଖରେ କଟିବ। ଏହି ରାଶିମାନଙ୍କର ଜୀବନରେ ଥିବା ପାରିବାରିକ ସମସ୍ୟା ଦୂର ହେବ। ଏହି ରାଶିର ବ୍ୟକ୍ତି ନିଜ ଜୀବନସାଥୀ ସହ ଅଧିକ ସମୟ ଅତିବାହିତ କରିବେ। ବନ୍ଦ ଭାଗ୍ୟ ତାଙ୍କର ବହୁ ଶୀଘ୍ର ଖୋଲିବାକୁ ଯାଉଛି। ଭାଗ୍ୟ ସେମାନଙ୍କୁ ସମ୍ପୂର୍ଣ୍ଣ ସଫଳତା ଦେବ। ଅଚାନକ ଖୁସି ଖବର ପ୍ରାପ୍ତ ହେବ। ଭାଗ୍ୟର ସହଯୋଗରେ ପ୍ରଗତି ଆଡ଼କୁ ସେମାନେ ଅଗ୍ରସର କରିବେ। ଆସନ୍ତା ସମୟରେ ଏହି ରାଶିର ବ୍ୟକ୍ତିମାନଙ୍କର ଆକସ୍ମିକ ଭାବେ ଧନ ପ୍ରାପ୍ତ ହେବ। ଏହି ବ୍ୟକ୍ତିଙ୍କ ଜୀବନରେ ଖୁସି ବହୁତ ଶୀଘ୍ର ଆସିବାକୁ ଯାଉଛି ଏବଂ ତାଙ୍କ ଜୀବନର ଦୁଃଖ କଷ୍ଟ ଦୂର ହେବ। ଏହି ନୂଆବର୍ଷ ପରଠାରୁ ଆପଣମାନେ ନୂତନ କାର୍ଯ୍ୟ ଆରମ୍ଭ କରିପାରିବେ। କୌଣସି କ୍ଷେତ୍ରରେ ଅଧିକ ସମସ୍ୟା ରହିବ ନାହିଁ। ଆପଣମାନଙ୍କ ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା, ଆପଣମାନେ ସବୁବେଳେ ସୁସ୍ଥ ରୁହନ୍ତୁ, ଆପଣଙ୍କ ଜୀବନରେ ଉନ୍ନତି କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା 2024ରେ ଭାଗ୍ୟ ବଦଳିବାକୁ ଯାଉଥିବା 5 ଗୋଟି ରାଶି ବିଷୟରେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ।